ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚୁଛି, ଅଟୋ ଟ୍ରକ୍ ଧକ୍କା, ମହିଳା ମୃତ୍ୟୁ। ବୋଲଗଡ଼ ଥାନା ଟାଙ୍ଗିସାହି ଛକ ନିକଟରେ ଏକ ଅଟୋ ସହ ଟ୍ରକ୍ ଧକ୍କା ହୋଇଛି। ଫଳରେ ଅଟୋ ଆରୋହୀ ଜଣେ ମହିଳାଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ଏକ ଶିଶୁ ଆହତ ହୋଇଥିବା ଯାହା ସୂଚନା ମିଳୁଛି। ମୃତକଙ୍କ ଘର ନୟାଗଡ଼ ଜିଲ୍ଲା ରୋହିସାହି ବୋଲି ସୂଚନା ମିଳୁଛି। ଅଟୋ ଭୁବନେଶ୍ୱରରୁ ଯାଉଥିଲା। ବୋଲଗଡ଼ ଭୀମପଡ଼ା ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଅଟୋକୁ ଧକ୍କା ଦେଲା ଟ୍ରକ୍। ଅଟୋ ଚାଳକ, ସ୍ୱାମୀ ଓ ପୁଅ ଗୁରୁତର। ଘଟଣାସ୍ଥଳରେ ସ୍ତ୍ରୀ ମୃତ। ବୋଲଗଡ଼ରୁ ଶାହବାନ ଖାନଙ୍କ ରିପୋର୍ଟ, ଆୱାଜ ଓଡ଼ିଶା। ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚୁଛି, ଅଟୋ ଟ୍ରକ୍ ଧକ୍କା, ମହିଳା ମୃତ୍ୟୁ। ବୋଲଗଡ଼ ଥାନା ଟାଙ୍ଗିସାହି ଛକ ନିକଟରେ ଏକ ଅଟୋ ସହ ଟ୍ରକ୍ ଧକ୍କା ହୋଇଛି। ଫଳରେ ଅଟୋ ଆରୋହୀ ଜଣେ ମହିଳାଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ଏକ ଶିଶୁ ଆହତ ହୋଇଥିବା ଯାହା ସୂଚନା ମିଳୁଛି। ମୃତକଙ୍କ ଘର ନୟାଗଡ଼ ଜିଲ୍ଲା ରୋହିସାହି ବୋଲି ସୂଚନା ମିଳୁଛି। ଅଟୋ ଭୁବନେଶ୍ୱରରୁ ଯାଉଥିଲା। ବୋଲଗଡ଼ ଭୀମପଡ଼ା ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଅଟୋକୁ ଧକ୍କା ଦେଲା ଟ୍ରକ୍। ଅଟୋ ଚାଳକ, ସ୍ୱାମୀ ଓ ପୁଅ ଗୁରୁତର। ଘଟଣାସ୍ଥଳରେ ସ୍ତ୍ରୀ ମୃତ। ବୋଲଗଡ଼ରୁ ଶାହବାନ ଖାନଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।